ବସିଯିବେ। ସମସ୍ତଙ୍କୁ ନମସ୍କାର। ଆମର Housing and Culture, Director Tourism ଆଉ ଆମକୁ ଏଠି ସହଯୋଗ କରିବାକୁ ଆସିଥିବା ସମସ୍ତ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବିଶେଷ ମିଟିଂ ଡକା ହେଇଛି। ଏରେ ଯେ ଆଉ କିଛି ଦିନରେ ଆମର ଭୁବନେଶ୍ୱରରେ ହେଉଥିବା ପ୍ରବାସୀ ଭାରତୀୟ ଦିବସ ଉପରେ ଆଲୋଚନା କରିବା ପାଇଁ। ଏ ଦିଗରେ ଗୁଡ଼ିଏ ମିଟିଂ ହେଇଛି। ମିନିଷ୍ଟର ମଧ୍ୟ ଆମକୁ ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ମାର୍ଗଦର୍ଶନ ଦେଇଛନ୍ତି। କିନ୍ତୁ ଆଜି ଆମେ ଗୋଟେ ଏମିତି କରିଛୁ କି ସମସ୍ତେ ଯେ କି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସମ୍ମୁଖରେ ଆମ ବିଭାଗର କ'ଣ କ'ଣ କାମ କରାହେଉଛି, ଏଇଟା ଆପଣ ତାଙ୍କ ସମ୍ମୁଖରେ ରଖାହେବ। ପ୍ଲସ୍ ତାଙ୍କର ଯେ ବି ମତାମତ ଅଛି, ମାର୍ଗଦର୍ଶନ ଅଛି, ସେ ବାବଦରେ ଆମେ ଆସନ୍ତା ଦିନରେ କିଛି କାର୍ଯ୍ୟ ମଧ୍ୟ ହାତକୁ ନେବୁ। ଆମର ଭର୍ଚୁଆଲି ଆମେ କଲେକ୍ଟର୍ସ ତିନି ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, କଲେକ୍ଟର ପୁରୀ, ଖୋର୍ଦ୍ଧା ଆଉ କଟକ, କାହିଁକି ଏ ତିନିଟା ଜିଲ୍ଲାରେ ଆଉ ତିନିଟା ହେଡ଼କ୍ୱାର୍ଟରରେ ବହୁତ ମୁଭମେଣ୍ଟ ହେବ। Just we'll start in 2 minutes.
ସମ୍ପୂର୍ଣ୍ଣ ଭାବରେ କ'ଣ କେମିତି ଓଡ଼ିଶା ପ୍ରସ୍ତୁତ କରୁଛି?
ଦେଖନ୍ତୁ, ଭାରତବର୍ଷ 2047 ମସିହା ସୁଦ୍ଧା ବିଶ୍ୱଗୁରୁ ହେବା ପାଇଁ ଯାଉଛି। ତେଣୁ ଇଏ ତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରବାସୀ ଭାରତୀୟ ଦିବସ ଯେଉଁ ରହିଛି, ଏ 18ତମ ଦିବସ ଏଠି ପାଳନ ହେବ। ଆ ପୂର୍ବରୁ ଇନ୍ଦୋରରେ, ବାରାଣସୀରେ ହେଇସାରିଛି। ତେଣୁ ଓଡ଼ିଶାରେ ଯାହା ହେବ ତାହା ସବୁଠୁ ଭଲ ହେବ, ଏ ବିଶ୍ୱାସ ନେଇକି ଆମ ଡିପାର୍ଟମେଣ୍ଟ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଏଥିରେ ସମ୍ପୃକ୍ତ ଅଛନ୍ତି, କଲଚରାଲ ଡିପାର୍ଟମେଣ୍ଟ ହେଉ ବା ଟୁରିଜିମ୍ ଡିପାର୍ଟମେଣ୍ଟ ହେଉ, ହୋମ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ସମସ୍ତେ ଏଥିରେ ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୁରୁତ୍ୱର ସହିତ ଆକୁ ବାରମ୍ବାର ଅନୁଧ୍ୟାନ କରୁଛନ୍ତି ଏବଂ ବୈଠକ ମଧ୍ୟ ରିଭ୍ୟୁ ମିଟିଂ କରୁଛନ୍ତି। ତେଣୁ ଆଜି ମଧ୍ୟ ଆମେ ଆମ ବିଭାଗରେ ଆକୁ ରିଭ୍ୟୁ ମିଟିଂ କଲୁ। କଟକ, ପୁରୀ ଏବଂ ଭୁବନେଶ୍ୱର, କୋଣାର୍କ, ବିଡ଼ିଏ, ସିଡ଼ିଏ, ଏ ସବୁ, ବିଏମ୍ସି, ସିଏମ୍ସି, ଏ ସମସ୍ତଙ୍କର ବୈଠକ ଆଜି ହେଲା ଏବଂ ଏଥିରେ ରିଭ୍ୟୁ ହେଲା। ମାନ୍ୟବର ବିଧାୟକ, ଦୁଇ ବିଧାୟକ ଥିଲେ, ମେୟର ମହାଶୟ ମଧ୍ୟ ଥିଲେ, ଆମର ସେକ୍ରେଟାରୀ ଆ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କଲେ ଏବଂ କେମିତି ଆମେ ଆକୁ ସରସ ସୁନ୍ଦର କରିପାରିବା ତା ଉପରେ ଅତ୍ୟନ୍ତ ଗୁରୁତ୍ୱ ଆରୋପ କରାଗଲା। ବିଭିନ୍ନ ଜାଗାରେ କେମିତି କଲଚରାଲ ପ୍ରୋଗ୍ରାମ ହେଇପାରିବ, ଟୁରିଷ୍ଟ ପ୍ଲେସ୍ ଗୁଡ଼ାରେ କେମିତି ବ୍ୟୁଟିଫିକେସନ୍ ହେବ, ଟୁରିଷ୍ଟମାନେ କେମିତି ଗଲେ ସୁନ୍ଦରରେ ଦର୍ଶନ କରିବେ। ଆମର ପ୍ରଭୁ ଶ୍ରୀଜଗନ୍ନାଥ ଖାଲି ଭାରତର ନୁହେଁ, ଖାଲି ଓଡ଼ିଶାର ନୁହେଁ, ଭାରତର ନୁହେଁ, ସେ ବିଶ୍ୱର ଭଗବାନ। ତେଣୁ ବିଶ୍ୱ ଦରବାରରେ 140ଟା ଦେଶ ଆସୁଛନ୍ତି। 140ଟା ଦେଶରୁ ପାଖାପାଖି ବାହାରୁ, ଦେଶ ବାହାରୁ 5000ରୁ 7000 ଲୋକ ଆସିବେ ଏବଂ ତାପରେ ଦେଶରେ ଏବଂ ରାଜ୍ୟରେ ଲୋକ ମିଶିଲେ ବହୁ ସଂଖ୍ୟା ଏଠି ସମାଗମ ହେବ। 3 ଦିନ ଧରି ଚାଲିବ, 8, 9, 10। ତେଣୁ 8, 9, 10, 3 ଦିନରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ମାନ୍ୟବର ୟୁନିୟନ ମିନିଷ୍ଟର ମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାରେ ରହିବେ। 9 ତାରିଖ ଦିନ ସେ ତାଙ୍କ ଉପସ୍ଥିତି ରହିବ। ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି ଆମ ପାଇଁ। ଆମର ଓଡ଼ିଶାର ଭାଗ୍ୟ, ଓଡ଼ିଶାର କଳା ସଂସ୍କୃତି ଏସବୁ ଏବଂ ଓଡ଼ିଶାର ଐତିହ୍ୟ ତଥା ଓଡ଼ିଆ ଲୋକଙ୍କର ଭାବ, ଇଏ ସବୁର କଥା ଏଥିରେ ନ୍ୟସ୍ତ ରହୁଛି। ଓଡ଼ିଶାର, ଓଡ଼ିଆର ଅସ୍ମିତା କଥା ମଧ୍ୟ ରହୁଛି। ତେଣୁ ଏଥିପାଇଁ ଆମ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ମନ୍ତ୍ରୀମାନେ ମଧ୍ୟ ସଜାଗ ଅଛନ୍ତି, ସମସ୍ତ ବିଧାୟକମାନେ ମଧ୍ୟ ଆକୁ ଗୁରୁତ୍ୱାରୋପ ଦେଉଛନ୍ତି ଏବଂ ବିଭିନ୍ନ ଅଫିସର୍ସ ମାନେ ନିଷ୍ଠାର ସହିତ ଏ କାର୍ଯ୍ୟକୁ ତୁଲାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି, ଯେମିତି ଏହା ସଫଳ ହେବ ଏବଂ ଇଏ ସବୁଠାରୁ ଉନ୍ନତ ହେବ ଏବଂ ଭଲ ହେବ। ଯିଏ ବି ବାହାରୁ ଯେଉଁମାନେ ଆସିବେ, ସେମାନେ ଅତ୍ୟନ୍ତ ପକ୍ଷରେ ଏ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିବେ, ଓଡ଼ିଶାର କଲଚରାଲ ବିଷୟରେ ଜାଣିବେ ଏବଂ ଓଡ଼ିଶାର ଅସ୍ମିତା ବିଷୟରେ ଜାଣିବେ। ସେଥିପାଇଁ ଆମେ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ ବାରମ୍ବାର ଆକୁ ରିଭ୍ୟୁ କରୁଛୁ।
ସାର୍, 5000ରୁ 7000 ପ୍ରବାସୀ ଭାରତୀୟ ଆସିବେ, ଆପଣ ଯେମିତି କହୁଥିଲେ 140 କଣ୍ଟ୍ରିରୁ ଆସିବେ, ସେମାନେ ରହୁଛନ୍ତି ସେଠି 140 କଣ୍ଟ୍ରି, ସେମାନଙ୍କର ରହିବା ପାଇଁ କ'ଣ ବ୍ୟବସ୍ଥା?
ସେଇଥିପାଇଁ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ ଗତିରେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ବି ଦିଆହେଇଛି। ଆକୁ ଦେଖୁଛନ୍ତି। ଯେତେ ହୋଟେଲ୍ସ ଅଛି, ସେଗୁଡ଼ାରେ ଏବେରୁ ବୁକିଂର ପ୍ରକ୍ରିୟା କରାହେଇଛି ଏବଂ ସେମାନଙ୍କୁ ଯେମିତି କୌଣସି ଲୋକ ଚିଟିଂ ନ କରନ୍ତି, ନ ଠକନ୍ତି, ଅଧିକ ପଇସା ନ ନିଅନ୍ତି, ସେଥିପାଇଁ ମଧ୍ୟ ବିଭାଗ ସଚେତନ ରହିଛି। କାରଣ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ଏଥିରେ ନ୍ୟସ୍ତ କରୁଛି। କେହି ଯେମିତି ଯେଉଁ ପର୍ଯ୍ୟଟକ ଯେଉଁମାନେ ଆସିବେ, ପ୍ରବାସୀମାନେ, ସେମାନେ ଅନୁଭବ ନ କରନ୍ତୁ ଓଡ଼ିଶାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଟୁରିଜିମ୍ କ୍ଷେତ୍ରରେ ହେଉ, ଆମର ଯେଉଁ ବସ୍ର କଥା ମଧ୍ୟ ଯେଉଁ କ୍ରୁଡ଼ର ଦାୟିତ୍ୱ ଦିଆହେଇଛି, ସିଏ ମଧ୍ୟ ଆକୁ ଗୁରୁତ୍ୱର ସହକାରେ ନେଉଛନ୍ତି, ଯେମିତି ଲୋକମାନେ ଜାମ୍ରେ ନ ପଡ଼ନ୍ତୁ, ମାନେ ଅଧିକ ଭିଡ଼ ନ ହେଉ, ସେଥିପାଇଁ ମଧ୍ୟ ଅଧିକ ସଂଖ୍ୟକ ବସ୍ ଚଲାଯିବ ଏବଂ ନୂଆ କରି ବସ୍ ମଧ୍ୟ ଆସୁଛି, ଡବଲ୍ ଡେକର୍ ବସ୍ ମଧ୍ୟ ଆସୁଛି। ସିଏ ମଧ୍ୟ ଚାଲିବ ପାଖାପାଖି। ସିଏ ତ ପାଞ୍ଚଟି ବସ୍, ଇଏ ଡବଲ୍ ଡେକର୍ ବସ୍ ଆସିବ, ତା ସାଙ୍ଗରେ କ୍ରୁଡ଼ର ବସ୍ ମଧ୍ୟ 50ଟି ଉର୍ଦ୍ଧ୍ୱ ବ୍ୟବସ୍ଥା ହେଉଛି ଏବଂ ଆବଶ୍ୟକତା ପଡ଼ିଲେ ଅଧିକରୁ ଅଧିକ ବସ୍ ମଧ୍ୟ ଯୋଗାଇ ଦିଆଯିବ।
ସାର୍, ଭୁବନେଶ୍ୱରରେ ସେତେ ରୁମ୍ ନାହିଁ। 5000ରୁ 7000 ପ୍ରବାସୀ ଭାରତୀୟ ରହିବା ପାଇଁ ସେତିକି ରୁମ୍ ତ ଭୁବନେଶ୍ୱରରେ ନାହିଁ।
ଭୁବନେଶ୍ୱରରେ ଅଛି। ଯେତେ ପ୍ରକାର ଆମର ଡିପାର୍ଟମେଣ୍ଟର ଯାହା ଯାହା ଅଛି, ଯେଉଁଠି ଯେତେ ଆଇବି ଅଛି, ଯେତେ ଗେଷ୍ଟ ହାଉସ୍ ଅଛି, ଯେତେ ହୋଟେଲ ଅଛି, ପାଖାପାଖି ଯେତେ ହୋଟେଲ ଅଛି, ଏ ସବୁର ବ୍ୟବସ୍ଥା କରାହେଉଛି, ରହିବାର ବ୍ୟବସ୍ଥା ହେଉଛି। ତେଣୁ ବ୍ୟବସ୍ଥା ପକ୍ଷକୁ ମଧ୍ୟ ଆମ ସରକାର ଗୁରୁତ୍ୱର ସହିତ ଦେଖୁଛନ୍ତି। ତେଣୁ ଅସୁବିଧା କିଛି ହେବ ନାହିଁ।
ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ ଯେହେତୁ?
ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଆପଣମାନେ ଦେଖିଲେ ତ, ଡିଜି କନଫରେନ୍ସ ଯେଉଁ ଥିଲା, ସେଠୁ ଆପଣମାନେ ଅନୁଭବ କରିଥିବେ ସୁରକ୍ଷା ବ୍ୟବସ୍ଥା କ'ଣ। ଲୋକ ଯାହା ଭାବୁଥିଲେ, ଓଡ଼ିଶା ତାର ଉଲ୍ଟା ଦେଖେଇଲା। ଯେଉଁମାନେ ଯେଉଁଭଳି ଭାବରେ ଆତଙ୍କବାଦ, ମିଛ କଥା କହିକି ନିଜ ନିଜର ଗରିମା ଦେଖାଇବା ପାଇଁ ଚାହୁଁଥିଲେ, କିନ୍ତୁ ଓଡ଼ିଶା ପୋଲିସ ପୁରା ସକ୍ରିୟ ଅଛନ୍ତି, ଏସବୁକୁ ଅନୁଧ୍ୟାନ କରୁଛନ୍ତି। ଆମ ପୋଲିସ କିଛିରେ କମ୍ ନାହିଁ।
ଭୁବନେଶ୍ୱରକୁ ପୁରା ବ୍ୟୁଟିଫିକେସନ କରାଯାଉଛି।
ନିଶ୍ଚିତ ଭାବରେ ସବୁ ଜାଗାରେ ବ୍ୟୁଟିଫିକେସନ୍ ହେଉଛି। ଆପଣମାନେ ଦେଖୁଥିବେ, କାନ୍ଥରେ ମଧ୍ୟ ଚିତ୍ର ଲେଖନ ହେଉଛି। ବିଭିନ୍ନ ଯେଉଁ ଓଭରବ୍ରିଜ୍ ଗୁଡ଼ା ଅଛି, ସେଗୁଡ଼ାକୁ ମଧ୍ୟ ରଙ୍ଗୀନ କରାହେଉଛି, ଲାଇଟ୍ର ବ୍ୟବସ୍ଥା କରାହେଉଛି, ସାନିଟେସନ୍ର ବ୍ୟବସ୍ଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ସଫେଇ କାର୍ଯ୍ୟକ୍ରମରେ ନିଜେ ମଧ୍ୟ ରହିବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ସମସ୍ତେ ନେଉଛନ୍ତି।
ସାର୍, କିଛି କହୁଛନ୍ତି ଯେ ମହାପୁରୁଷଙ୍କର ଚିତ୍ର ଗୁଡାକ ସାର୍ ଏଥିରେ ଲେଖାଯାଉଛି ପେଣ୍ଟ ମାଧ୍ୟମରେ।
ଦେଖନ୍ତୁ, ମହାପୁରୁଷଙ୍କର ଚିତ୍ର ବର୍ତ୍ତମାନ ଯେହେତୁ ପ୍ରବାସୀ ଭାରତୀୟଙ୍କର କଥା ଅଛି, କଳା ସଂସ୍କୃତିର କଥାକୁ ପରିଲିଖନ କରାଯାଉଛି। ପୁଣି ଆ ମୁହୂର୍ତ୍ତରେ ଇଏ ତ ସବୁଦିନର କଥା ନେଇ ନା, ପୁଣି ଆଉ ଥରେ ପେଣ୍ଟ ହେବ, ସେ ପେଣ୍ଟରେ ପୁଣି ରହିବ। ତେଣୁ ଇଏ ବିଭିନ୍ନ ସମୟରେ ବିଭିନ୍ନ କଥା, ନୂଆ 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 କଥା ଆସିବ, ପୁଣି ସେତେବେଳେ ଆସିବ।
ପ୍ରଧାନମନ୍ତ୍ରୀ 9 ତାରିଖରେ ଆସିବେ ଆପଣ କହିଲେ, କିନ୍ତୁ 8 ତାରିଖ ଉଦ୍ଘାଟନୀ ଉତ୍ସବରେ କିଏ ରହିବେ, ଉଦଯାପନୀ ଉତ୍ସବରେ କିଏ ଅତିଥି ଭାବେ ରହୁଛନ୍ତି?
ଦେଖନ୍ତୁ, ସିଏ ତ ବିଭିନ୍ନ ମନ୍ତ୍ରୀମାନେ ଆସୁଛନ୍ତି, ତା ତାଲିକା ଆମେ ଆପଣଙ୍କୁ ଦେଇଦେବୁ, ଆପଣ ପାଇଯାଇପାରିବେ।
ରାଷ୍ଟ୍ରପତି ଆସିବାର ଅଛି?
ରାଷ୍ଟ୍ରପତି ଲାଷ୍ଟ ଦିନ ଆସିବେ। ମାନ୍ୟ ମହାମହିମ ରାଷ୍ଟ୍ରପତି ଲାଷ୍ଟ ଦିନ ରହିବେ।
10 ତାରିଖରେ।
10 ତାରିଖ।
ଅତିଥି ଦେବ ପାଇଁ ପୁରା ପ୍ରସ୍ତୁତ ପୁରା ବିଭାଗ ପୁରା?
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରସ୍ତୁତ ହେଉଛନ୍ତି ମଧ୍ୟ। ଆଉ ଯାହା ଯାହା ବାକି ରହିଛି, ତାକୁ ସମସ୍ତ ତ୍ୱରାନ୍ୱିତ ଗତିରେ କରୁଛନ୍ତି। ଆମ ସେକ୍ରେଟାରୀ ମହାଶୟ ମଧ୍ୟ ନିଜେ ତାକୁ ଡେଲି ଡେଲି ତଦାରଖ କରୁଛନ୍ତି ଏବଂ ଗୁରୁତ୍ୱର ସହିତ ତାକୁ ଦେଖୁଛନ୍ତି।
ଗୃହମନ୍ତ୍ରୀ ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ସେ କେବେ ଆସିବେ, ପ୍ରଥମ ଦିନ?
ସମସ୍ତେ ଆସିବେ, ତା ତାଲିକା ଆପଣ ନେଇଯିବେ। ସବୁ ପ୍ରାୟ ମନ୍ତ୍ରୀ ରହିବେ। ମାନ୍ୟବର ଆମର ଧର୍ମେନ୍ଦ୍ର
ପଡ଼ିବନି ଆଉ।
How many ports you have done in the abdomen total? One, two, three, four ports. Your side is two, other side is axillary one.
Suppose there is more chance of little chance of bleeding, then better to go for CRR like this. If there is no bleeding, avascular completely monopolar, you do a lot.
Yeah. Just don't do it. Don't do it. Just hold this. Yeah. So, this I think I may
ଟିକେ ଆପଣଙ୍କ ପରିଚୟ।
ମୁଁ doctor Janmejay Mohapatra, Professor Gynec Oncology, Acharya Hariharan Cancer Centre, Cuttack, ଆଉ Vice President FOGSI, National Vice President। ଏବେ ଯେଉଁ ଡିଫିକଲ୍ଟ 24 FOGSI National Vice President Conference କରାଯାଉଛି, ତାର ଅର୍ଗାନାଇଜିଂ ସେକ୍ରେଟାରୀ।
ସାର୍, ଏଇ ଯେଉଁ ଆଜି ଯେଉଁ ଲାଇଫ୍ ଚାଲିଛି, ଆପଣଙ୍କର ଯେଉଁ ଲାପାରୋସ୍କୋପି ହେଉଥିଲା, ତା ଭିତରେ ବି କ୍ୟାନ୍ସରର କିଛି ରିଜିନ୍ ଦେଖାଗଲା କି? ସେମିତି କିଛି ଜଣା ପଡ଼େ କି? ଆଉ ତାପରେ ଖାସ କରିକି ୟୁଟ୍ରସରେ ସେମିତି ବି ଗୋଟେ ଟ୍ୟୁମର ସେମିତି କ୍ୟାନ୍ସର?
ନାଇଁ, ଆମର ତ ଏଇଟା ଆଜି ବିନାଇନ୍ କେସ୍ରେ କରାଯାଉଛି। ଏଇଟା ତ କ୍ୟାନ୍ସର ର ୱାର୍କସପ୍ ନୁହଁ। ଏଇଟା ଗାଇନିକୋଲୋଜି ବିନାଇନ୍ କେସ୍ ଗୁଡ଼ାକରେ କରାଯାଉଛି। ଯଦି କ୍ୟାନ୍ସର ଡିଟେକ୍ଟ ହେଲା ପରେ ହିଷ୍ଟୋପାଥୋଲୋଜିର ଅଲଗା କଥା, କିନ୍ତୁ ତାକୁ ଇଭାଲୁଏଟ୍ କରିକି କରାହେଉଛି। ତେଣୁ ଏସବୁ ବିନାଇନ୍ ଡିଜିଜ୍ ରହିବ, ଆଇଦର ଫାଇବ୍ରଏଡ଼୍ରେ ହେବ କି ବ୍ଲିଡ଼ିଂ ଯାହାର ଅଧିକା ହେଉଥିବ, ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ ହେବ କି ଆଡିନୋମାୟୋସିସ୍ ହେବ, ଦେଖିକି ସେମାନେ ସେ ଅନୁସାରେ ପ୍ରିଭିୟସଲି ତାକୁ ପ୍ରୋଭିଜନାଲ ଡାଇଗ୍ନୋସିସ୍ ନେଇକି କରିକି ବାୟୋପ୍ସି କରିକି ତାପରେ ଏବେ ଫାଇନାଲ ସର୍ଜରୀ କରାହେଉଛି। ତେଣୁ କ୍ୟାନ୍ସର ଏସବୁରେ କ୍ୟାନ୍ସର ଆସିବ ନାହିଁ। କ୍ୟାନ୍ସର କେସ୍ ଯେଉଁଗୁଡ଼ା ହେଉଛି, କ୍ୟାନ୍ସର ରିଲେଟେଡ୍ ୱାର୍କସପ୍ ଆମର ଯେଉଁଗୁଡ଼ା ହେଉଛି, ସେଠି କ୍ୟାନ୍ସର କେସ୍ ପର୍ଟିକୁଲାର କଥା ଧର ଆମର କ୍ୟାନ୍ସର କନଫରେନ୍ସ ଯେଉଁଗୁଡ଼ା ରହୁଛି, ଷ୍ଟେଟ୍ ଲେଭେଲରେ ଯେଉଁ କରୁଛୁ, ନ୍ୟାସନାଲ୍ ଲେଭେଲରେ କରୁଛୁ। ଆଜିର ଏଇଟା ଆମର କ'ଣ, ଏଇଟା ଭାଇସ୍ ପ୍ରେସିଡେଣ୍ଟ କନଫରେନ୍ସ। ଆମର ପ୍ରେସିଡେଣ୍ଟ ହେଲେ ପ୍ରଫେସର ଜୟଦୀପ ଟଙ୍ଗ, ନ୍ୟାସନାଲ୍ ପ୍ରେସିଡେଣ୍ଟ। ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ସବୁ ପାଞ୍ଚଟା, ଆମେ ପାଞ୍ଚ ଜଣ ଭାଇସ୍ ପ୍ରେସିଡେଣ୍ଟ ନ୍ୟାସନାଲ୍ ଲେଭେଲର ସମସ୍ତେ ଗୋଟେ ଗୋଟେ ଭାଇସ୍ ପ୍ରେସିଡେଣ୍ଟ କନଫରେନ୍ସ କରନ୍ତୁ। ତେଣୁ ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ଏଠି ଭୁବନେଶ୍ୱରରେ ଅର୍ଗାନାଇଜ୍ କରୁଛି। ଆମେ 3 ଦିନ କରୁଛୁ। ଆଜି ହେଲା ୱାର୍କସପ୍, ଏଠି ବି ଚାଲିଛି ଲାଇଭ୍ ୱାର୍କସପ୍, କିମ୍ସରେ ବି ଚାଲିଛି ମିଡୱାଇଫରି ଆଉ ଏକ୍ଲାମ୍ପସିଆ PPH workshop ଆଜି ଗୋଟେ ଦିନ, ଆଉ କାଲି ପରଦିନ 2 ଦିନ ସ୍ୱସ୍ତି ପ୍ରିମିୟମରେ କନଫରେନ୍ସ ଆମର ସବୁ। ଏଗୁଡ଼ା ଆମର ବାହାରୁ ମୋର୍ ଦ୍ୟାନ୍ 120, 150 ପାଖାପାଖି ଡେଲିଗେଟ୍ ନ୍ୟାସନାଲ୍ ଫାକଲ୍ଟି ଆସିଛନ୍ତି, plus inside Odisha already registered more than 400, maximum 550, 600 delegate will be there. କାଲି ବି ଇନାଗୁରେସନ୍ ରହିଛି, ଆମର ଡେପୁଟି CM ଆସିବେ, ଇନାଗୁରେଟ୍ କରିବେ, ହେଲ୍ଥ ମିନିଷ୍ଟର ଆସିବେ, ଇନାଗୁରେଟ୍ କରିବେ। ତେଣୁ ଆମେ ଭାବୁଛୁ ଏଇଟା ଯେଉଁ ୱାର୍କସପ୍ ଦୁଇ ଜାଗା ଅର୍ଗାନାଇଜ୍ କରାହେଇ, ସେପଟେ ଲେବର ୱାର୍କସପ୍, ସେପଟେ ବି ବେନିଫିଟେଡ଼ ହେବେ, ଆସିଛନ୍ତି ବହୁତ ଷ୍ଟାଫ୍ ନର୍ସ, ବହୁତ ଯେଉଁଟା କିମ୍ସରେ ଅର୍ଗାନାଇଜ୍ କରାଯାଉଛି, ମାନେ ମୋର୍ ଦ୍ୟାନ୍ 200 ଅଛନ୍ତି ଡେଲିଗେଟ୍ସ ଅଛନ୍ତି, ପ୍ଲସ୍ ଷ୍ଟାଫ୍ ନର୍ସ ଅଛନ୍ତି, ଆଉ ଏଠି ମୋର୍ ଦ୍ୟାନ୍ 100 ଅଛନ୍ତି ଇଏ ଲାଇଭ୍ ୱାର୍କସପ୍ରେ। ଆକ୍ଚୁଆଲି ବେନିଫିଟେଡ଼ ହେବେ ଆମର ଯେଉଁ ଗାଇନାକୋଲୋଜିଷ୍ଟ ଓଡ଼ିଶାର ଆସିଛନ୍ତି, ବାହାରରୁ ବି ଆସିଛନ୍ତି, ସେମାନେ ବେନିଫିଟେଡ଼ ହେବେ। ଏଠି ସର୍ଜିକାଲ ଟେକ୍ନିକ୍ ଜାଣିବେ, ସର୍ଜିକାଲ କେମିତି କିଛି କମ୍ପ୍ଲିକେସନ୍ କ'ଣ ହେଉଛି, କ'ଣ ହେଉଛି, ସେଥିରେ ବି ଡିସ୍କସନ୍ ହେଉଛି, ପ୍ଲସ୍ ଏପଟେ ଥିଓରିଟିକାଲି ବି କୁହାଯାଉଛି, ପ୍ଲସ୍ ସେପଟେ ପ୍ରାକ୍ଟିକାଲି ବି ଦେଖାଉଛନ୍ତି ଲେବର ୱାର୍କସପ୍ ଯେଉଁଟା କିମ୍ସର। ତ ମୁଁ ଭାବୁଛି 3 ଦିନ ଯେମିତି ହେଲେ ବେନିଫିଟ୍ ହେବ ଆମର ଗାଇନୋକୋଲୋଜିଷ୍ଟମାନଙ୍କୁ ଓଡ଼ିଶା ବାହାରୁ ଯେଉଁମାନେ ଆସିଛନ୍ତି।
ମୁଁ Doctor Harpreet Kaur, Senior Consultant, Department of Obstetrics and Gynecology, Manipal Hospital. ଏଇଟା ଆମର ଗୋଟେ ଲାପ୍ରୋସ୍କୋପିକ୍ ୱାର୍କସପ୍ ହେଉଛି, ଯେଉଁଟା ଗୋଟେ ନ୍ୟାସନାଲ୍ କନଫରେନ୍ସର ଗୋଟେ ପାର୍ଟ, ଯେଉଁଟା ହେଉଛି ଭିପିକନ୍। ସୋ ୱାର୍କସପ୍ସ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଡକ୍ଟର୍ସଙ୍କ ପାଇଁ ଯାହା ପାଠ ପଢ଼ିକି ଆମେ ଆସିଛୁ, ତାପରେ ତାକୁ ବ୍ରଶ୍ କରିବା, ନୂଆ ନଲେଜକୁ ଜାଣିବା। ସୋ ଲାପ୍ରୋସ୍କୋପି ହେଉଛି ଏମିତି ଗୋଟେ ଫିଲ୍ଡ ଯେଉଁଥିରେ ପେସେଣ୍ଟ ବେନିଫିଟ୍ ସାଙ୍ଗରେ ଡକ୍ଟର୍ସକୁ ବି ବେନିଫିଟ୍। ସୋ ଆଜିକାଲି ସମସ୍ତେ ଜାଣିଛନ୍ତି ଲାପ୍ରୋସ୍କୋପି କ'ଣ। ଲାପ୍ରୋସ୍କୋପି ଯେଉଁଥିରେ ପୁରା ପେଟଟା ନ କଟା ହେଇକି ଦୁଇ ଚାରିଟା ହୋଲ୍ ଥ୍ରୁରେ ସର୍ଜରୀ କରିହୁଏ। ସୋ ଯେମିତି ଆଜିକାଲି ତ difficult surgery, even cancer surgery, endometriosis, ଏଗୁଡ଼ା ସବୁ ଲାପ୍ରୋସ୍କୋପିରେ ହେଇପାରୁଛି। ସେଥିରେ ପେସେଣ୍ଟ ବେନିଫିଟ୍ ତ ରହୁଛି କି ସେମାନେ ଜଲ୍ଦି ରିକଭରି ହେଉଛି, ତାଙ୍କ ପେନ୍ ଟାଇମ୍ଟା ଏତେ ରହୁନାହିଁ, ସେମାନେ ଜଲ୍ଦି ତାଙ୍କ କାମକୁ ରିଟର୍ନ କରିପାରିବେ। ଆଣ୍ଡ ଡକ୍ଟର୍ସ ପାଇଁ, ଆମ ପାଇଁ ବି ବେନିଫିଟ୍, କାହିଁକି ଆମେ ଯେଉଁ ସର୍ଜରୀ ଆମେ ଓପେନ୍ କରିକି କରୁଛୁ, ସେଇଥିରେ ଲାପ୍ରୋସ୍କୋପି କଲାବେଳେ ଆମକୁ ଭଲ ମ୍ୟାଗ୍ନିଫିକେସନ୍ ମିଳେ। ଯେତେବେଳେ ମ୍ୟାଗ୍ନିଫିକେସନ୍ ଜିନିଷଟା ବେଟର୍ ଦେଖାଗଲେ ଆମର ସର୍ଜରୀ ସେତିକି ଭଲ ହେଇପାରେ। ସେଥିପାଇଁ ଡିଫିକଲ୍ଟ ସର୍ଜରୀ ପାଇଁ ତ ଲାପ୍ରୋସ୍କୋପିଟା ବହୁତ ବେନିଫିସିଆଲ୍। ଯେଉଁ ପେସେଣ୍ଟର ଯେମିତି ଏଣ୍ଡୋମେଟ୍ରୋସିସ୍ ଗୋଟେ ରୋଗ, ସେଇଟା ବହୁତ ଡିପଲି ଅଲଗା ଅଲଗା ଟିସ୍ୟୁରେ ପଶିଥାଏ। Because of magnification ଆମେ ସେଇ ସବୁ ବାହାର କରିଦେଲା ପରେ ପେସେଣ୍ଟର ଆଉ ରିକରେନ୍ସ ହେବନି। ଆଣ୍ଡ ଯେମିତି ଓପେନ୍ ସର୍ଜରୀରେ ବଡ଼ ୟୁଟ୍ରସ୍ ଥିଲେ, ବଡ଼ ଫାଇବ୍ରଏଡ଼ ଥିଲେ, ସେଇଟା ବି ମ୍ୟାଗ୍ନିଫିକେସନ୍ ଯୋଗୁଁ ଇଜି ହେଇଯାଏ। ସୋ ପେସେଣ୍ଟ ବେନିଫିଟ୍ ସାଙ୍ଗରେ ଡକ୍ଟର ବି ବେନିଫିଟ୍। ଆଣ୍ଡ ଏଇ ୱାର୍କସପ୍ସରେ ବେନିଫିଟ୍ ଏଇଆ ହୁଏ କି ଯେଉଁମାନେ ନୂଆ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଆଗରୁ ଶିଖିନାହାନ୍ତି, ସେମାନେ ବହୁତ ବେନିଫିଟ୍ ପାଆନ୍ତି କି କ'ଣ ନୂଆ ଟେକ୍ନୋଲୋଜି ଆସିଲାଣି। ଯେମିତି ଆଜି ୱାର୍କସପ୍ରେ ଆମେ ବହୁତ ଏନର୍ଜି ସୋର୍ସ ୟୁଜ୍ କଲୁ। ଏନର୍ଜି ସୋର୍ସ ମାନେ ଯେମିତି ଏନର୍ଜି ୟୁଜ୍ ହେଇକି ଟିସ୍ୟୁ ବନ୍ଦୀ ହେବ ଆଣ୍ଡ ଆମକୁ ଅଲଗା କିଛି ସିଜର ନ ୟୁଜ୍ କରିକି ସେ ଏନର୍ଜି ସୋର୍ସେସ୍ ୟୁଜ୍ କଲେ ପେସେଣ୍ଟ ପାଇଁ ବେନିଫିସିଆଲ୍ ଏଇଟା ହେଉଛି। ଆଉ ଆମ ସର୍ଜରୀ ଟାଇମ୍ଟା ବହୁତ ଫାଷ୍ଟ ହେଇଯାଉଛି। ସୋ ସେ ନ୍ୟୁ ଟେକ୍ନୋଲୋଜିଜ୍ ଆସୁଛି, କେତେ ଗୁଡ଼ା ପାଉଡର ଜେଲ୍ସ ଆସୁଛି, ଯେଉଁଟା ବ୍ଲିଡ଼ିଂ ହେଲେ, ଯେଉଁଟା ଗୋଟେ କେସ୍ରେ ବି ଡେମନଷ୍ଟ୍ରେଟ୍ ହେଲା, ସେଇଟା ପକେଇଲେ ବେଶୀ ଷ୍ଟିଚ୍ ସେଠି ନେବାକୁ ପଡ଼େ ନାହିଁ ଆଣ୍ଡ ସେଇଟା ରିକଭରି ଟାଇମ୍କୁ ହେଲ୍ପ କରିଦିଏ। ସୋ ଏଇ ୱାର୍କସପ୍ରୁ ଡକ୍ଟର୍ସକୁ ବି ବହୁତ ବେନିଫିଟ୍ ମିଳିବ, କାହିଁକି ସେମାନେ ନୂଆ ନୂଆ ଜିନିଷ ଜାଣିପାରିବେ ଆଣ୍ଡ ଟେକ୍ନୋଲୋଜିରେ ଅପଗ୍ରେଡ଼ ହେଇପାରିବେ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଶକ୍ତିମୟ ମହାପାତ୍ର, ମୁଁ ହସ୍ପିଟାଲ ଡାଇରେକ୍ଟର, ମନିପାଲ ହସ୍ପିଟାଲ, ଭୁବନେଶ୍ୱର। ତ ଆଜି ମନିପାଲ ହସ୍ପିଟାଲ ଆନୁକୂଲ୍ୟରେ ଆମେ ଭିପିକନ୍ର ୱାର୍କସପ୍ ଏଇଠି ଆମେ ଅର୍ଗାନାଇଜ କରୁଛୁ। ସେଥିରେ ଦେଶ ଓ ବିଦେଶରୁ ବହୁତ ଖ୍ୟାତିସମ୍ପନ୍ନ ଗାଇନୋକୋଲୋଜିଷ୍ଟ ଆସିଛନ୍ତି, ଯେଉଁମାନେ ଗାଇନୋକୋଲୋଜିକାଲ ସର୍ଜରୀର ଯେତିକି ଆଡଭାନ୍ସମେଣ୍ଟ ଉପରେ this workshop is there. And Manipal Hospital always promotes academic sessions and knowledge enhancement in different forums. So this is the core competency of Manipal Hospitals. And we feel really privileged to actually host all these eminent gynecologists across different parts of the country who will actually enhance the knowledge or the skills of the surgeons with regard to conducting different difficult laparoscopical gynecological surgeries.
Sir, ତାପରେ ଆଉ ଗୋଟେ ସାର୍ କହୁଥିଲେ ଯେ ଗୋଟେ 2 ଦିନର କର୍ମଶାଳା ହେଉଛି, ଯେ କନଫରେନ୍ସ ହେବ, ତ ଗାଇନୋଲୋଜି ସମସ୍ତ ଗାଇନୋଲୋଜିଷ୍ଟକୁ ନେଇକି ଏଇଟା ପ୍ରଥମ ଥରକ ଗୋଟେ କନଫରେନ୍ସ ହେବାକୁ ଯାଉଛି ନା ନାଇଁ ଆ ପୂର୍ବରୁ?
ନାଇଁ, ଆମେ ଗତ ଥର ବି କରିଥିଲୁ, ବର୍ଷେ ତଳେ ବି ଆମେ ଏଇଟା କରିଥିଲୁ। ତାକୁ ଆମେ ଏ ବର୍ଷ ବି କଣ୍ଟିନ୍ୟୁ କରୁଛୁ। ଆଉ ୟା ସହିତ ଆମେ ଅଲଗା ବି ବହୁତ କର୍ମଶାଳା କରୁଛୁ। ଏଇଟା ହେଉଛି ଯେମିତି ଆମର ଲୋକମାନଙ୍କର ଜୀବନଚର୍ଯ୍ୟାର ଶୈଳୀ ଚେଞ୍ଜ ହେଇ ଚାଲିଛି, so complex conditions, gynecological malignancies and other conditions, ସେସବୁ ଧୀରେ ଧୀରେ ଦିନକୁ ଦିନ ବଢ଼ି ଚାଲିଛି। ସୋ ତାର ରିଲେଟେଡ୍ ଯେତିକି ଆମର challenges that we are facing, so to tackle that, people who have high skill levels and very experienced doctors. So we have kept a few complex surgeries where they will operate, and this is live telecast is done to people who have participated as delegates in the conference.
Sir, ବେଳେବେଳେ ଏଇ ଯୋଉ ଲାଇଭ୍ ଟେଲିକାଷ୍ଟଟା ବି ଗୋଟେ ରିସ୍କି ଲାଗେ କି ଯଦି କିଛି ହୁଏ?
ନାଇଁ, କିଛି ରିସ୍କ ନାହିଁ। ୟା ଦ୍ୱାରା କ'ଣ ହୁଏ କି ଗୋଟେ ଅପରେସନର ସେଇ ସମୟରେ ଯୋଉ ଯୋଉ ପ୍ରକାର ସମସ୍ୟାର ଡକ୍ଟରମାନେ ସମ୍ମୁଖୀନ ହୁଅନ୍ତି, ତାକୁ ଡିସ୍କସନ୍ କରିପାରନ୍ତି। ନୂଆ ନୂଆ ଯୋଉ ଟେକ୍ନିକ୍ସ କୌଶଳ କିମ୍ବା ସ୍କିଲ୍ ଆପଣ ଯୋଉଟା କହୁଛନ୍ତି, ତାକୁ ଡିସ୍କସ୍ କରାଯାଇପାରେ କି ଏଇ ଜିନିଷଟାକୁ ଆମେ ଏଭଳି ଭାବରେ କଲେ ଆମେ କମ୍ ସମୟରେ ଆଉ କମ୍ କମ୍ପ୍ଲିକେସନରେ ସେଇଭଳିଆ କମ୍ପ୍ଲେକ୍ସ ସର୍ଜରିଜ୍ କରିପାରିବା।
Thank you sir. Sir, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ doctor Manoranjan Mohapatra, Associate Professor, Gynaec Oncology, Acharya Harihar Cancer Institute. ମୁଁ ମଧ୍ୟ ସେକ୍ରେଟାରୀ IAG ବା Indian Association of the Gynaec Endoscopy ଚାପ୍ଟରର, ଓଡ଼ିଶା ଚାପ୍ଟରର ସେକ୍ରେଟାରୀ ଅଛି।
ସାର୍, ଏଇ ଯେଉଁ ଅପରେସନରେ କ'ଣ କେତେ ହେଲ୍ପଫୁଲ୍ ହୁଏ ଆଉ କେତେ ଡିଫିକଲ୍ଟି ରହେ?
ଏଟା ଗୋଟେ ଲାପ୍ରୋସ୍କୋପି ସର୍ଜରୀ। ଲାପ୍ରୋସ୍କୋପି ସର୍ଜରୀରେ କେବଳ ତିନି କିମ୍ବା ଚାରିଟି କଣା କରିକି ଆମେ ଅପରେସନ୍ କରୁ ଏବଂ ଏଥିରେ ପେଟ କଟା ହୁଏନି ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥାଏ ପେଟ ଭିତରେ ଲୋକଙ୍କର, ତାହା ଲାପ୍ରୋସ୍କୋପି ମାଧ୍ୟମରେ ସମାଧାନ କରିକି ଆମେ ୟୁଟ୍ରସ୍ ବା ଗର୍ଭାଶୟରେ କାଢ଼ିଥାଉ, ବେଳେବେଳେ ଡିମ୍ବକୋଷ କାଢ଼ିଥାଉ ଏବଂ ବିଭିନ୍ନ ଜାଗା ଯେଉଁ ଲାଗିକି ଥାଏ ତାକୁ ବି ଛଡ଼ଉ। ବିଭିନ୍ନ ପ୍ରକାର ଅପରେସନ୍ ଅଛି ଯେଉଁଟାକି ଆମେ ଏଇ ମାଧ୍ୟମରେ କରିଥାଉ।
ଯେଉଁ ଲାଇଭ୍ ଡେମନଷ୍ଟ୍ରେସନ୍ ଚାଲିଛି ଆଉ ସମସ୍ତେ ମଧ୍ୟ ପ୍ରେଜେଣ୍ଟ ରହିକି ଦେଖୁଛନ୍ତି, କ'ଣ ହେଲ୍ପଫୁଲ୍ ହୁଏ ଡକ୍ଟରମାନଙ୍କୁ?
ଲାଇଭ୍ ଡେମନଷ୍ଟ୍ରେସନ୍ ଦ୍ୱାରା ରିଏଲ୍ ଟାଇମ୍ରେ ଡାକ୍ତରମାନେ ଦେଖିପାରନ୍ତି ଯେ ସର୍ଜରୀଟା କେମିତି ଭାବରେ ହେଉଛି, କ'ଣ ପ୍ରକାର କମ୍ପ୍ଲିକେସନ୍ ବି ଇଭେନ୍ ହେଇପାରୁଛି, କ'ଣ ଡିଫିକଲ୍ଟି ହେଉଛି, କ'ଣ ସୁବିଧା ଆକାରରେ ବିଭିନ୍ନ ସର୍ଜନ କରୁଛନ୍ତି ବିଭିନ୍ନ ଅପରେସନ୍। ତେଣୁକରି ବିଭିନ୍ନ ମେଥଡ଼ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋସିଜିଅର ଦେଖୁଛନ୍ତି, ଯାହାଫଳରେ କି ସେମାନେ ତାଙ୍କ ନଲେଜକୁ ସାର୍ପନିଂ କରିପାରୁଛନ୍ତି ଏବଂ ସେମାନଙ୍କର ବି ଆଇଡ଼ିଆ ହେଉଛି ଏଇଭଳିଆ ଭାବରେ ଅପରେସନ୍ ବି ହେଇପାରୁଛି। Thank you.